ହ୍ୟାଲୋ ଦୋସ୍ତ, ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା OSSTETର ପ୍ରାକ୍ଟିସ୍ ସେଟ୍ ଆମେ ଆଜି କରିବା। ମୁଁ ଭାବୁଛି ଆଜିଠୁ ଆମେ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ କଲେ ଭଲ ହେବ, କାହିଁକିନା ଏକ୍ଜାମ୍ ତ ହେବ ନିଶ୍ଚିତ ଭାବରେ ଏବଂ ସମସ୍ତେ ଆପ୍ଲାଏ କରିସାରିବେଣି ବି। ଯେଉଁ ସାଂସ୍କ୍ରିଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଦେଇଛି, ସେଗୁଡ଼ାକ ନିଶ୍ଚିତ ଭାବରେ ସମସ୍ତେ ଦେଖିବା ନିହାତି ଆବଶ୍ୟକ। ଦେଖନ୍ତୁ, କାହିଁକିନା ଯେଉଁମାନେ ସାଂସ୍କ୍ରିଟ ଅଛନ୍ତି ସେମାନେ ସାଂସ୍କ୍ରିଟ ଦେଖିବେ। ସମସ୍ତେ କୋଚିଂ ନେଉଛନ୍ତି, ପ୍ରାୟ ଅଧିକାଂଶ ପିଲା କୋଚିଂ ବାହାରେ ନେଉଛ, ସେମାନେ ତ କୋଚିଂରେ ବି ପଢ଼ୁଛ, କୋଚିଂରେ ପଢ଼ ମନା ନାହିଁ, କିନ୍ତୁ ଏଗୁଡ଼ାକ ଯେଉଁଟା ଚ୍ୟାନେଲରେ ଅଛି ଫ୍ରି ଅଫ୍ କଷ୍ଟରେ ଏଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ। ପ୍ରାକ୍ଟିସ୍ ସେଟ୍ ଏକ୍ଜାମ୍ପଲ୍ ସହିତ ଦିଆହେଇଛି, ତାକୁ ଦେଖିଦେବ, କିମ୍ବା ଏ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାକୁ ମଧ୍ୟ ଦେଖିଦେବ। ଆଉ ଏଠି ଆମେ ପ୍ରାକ୍ଟିସ୍ ସେଟ୍ ଆଜିଠୁ ଷ୍ଟାର୍ଟ କରୁଛୁ। କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ପାରୁନି, କିନ୍ତୁ ଛାଡ଼ିବା ଆମେ ପ୍ରାକ୍ଟିସ୍ ସେଟ୍ଟା ଆମର ଛାଡ଼ିବା, ଆଉ ତାକୁ ପ୍ରାକ୍ଟିସ୍ ସେଟ୍ଟା ନିଶ୍ଚିତ ଭାବରେ କର। ଆଉ ଯେଉଁମାନେ କୋଚିଂ ନେଉଛ ତ ଭଲ କଥା, ପ୍ରାକ୍ଟିସ୍ ଭଲ କରୁଥିବ, ଅଭ୍ୟାସ ହେଉଥିବ। ଯେଉଁମାନେ କୋଚିଂ ନ ନେଉଛନ୍ତି ବି ସେମାନେ ଘରେ ବସିକି ନିଶ୍ଚିତ ଭାବରେ ପଢ଼ିଲେ ହେଇପାରିବ। ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଏବଂ ସେୟାର କରନ୍ତୁ ମଧ୍ୟ। ଆମ ଚ୍ୟାନେଲ୍ରେ ଓଡ଼ିଆର କ୍ଲାସ୍ ମଧ୍ୟ ମିଳିଯିବ, ଯେଉଁଟାକି ବହୁତ ବଢ଼ିଆ ଏକ୍ସପିରିଏନ୍ସ ସହିତ ଓଡ଼ିଆର କ୍ଲାସ୍ ଅଛି, ତାକୁ ବି ଯାଇକି ଦେଖ। ଯଦି ହେଲା ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ପ୍ଲେଲିଷ୍ଟ ଦେଇଦେବି, ତାକୁ ଯାଇକି ଦେଖ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଯଦି PDF ଦରକାର ଏ ପ୍ରାକ୍ଟିସ୍ ସେଟ୍ର। ଏଠି ଆମେ କୋଶ୍ଚିନ୍ର ଉତ୍ତର ମଧ୍ୟ ମୁଁ କହିବି, କିନ୍ତୁ ଭଲ ହେବ ଯଦି ତୁମେ ୟାର PDF ନେଇକି ନିଜେ ମଧ୍ୟ ନିଜେ କ'ଣ କରିବ, ନିଜେ ଘରେ ପ୍ରାକ୍ଟିସ୍ କରିବ। ଏକର ଆନ୍ସର୍ କେଉଁଟା ଖାତାରେ ଲେଖିକି ରଖିକି ସେ ଅନୁସାରେ କଲେ ବି ମଧ୍ୟ ଭଲ ହେବ। ଠିକ୍ ଅଛି, ଆମେ ଆଜି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, କା ଭାଷା ସର୍ବାସାं ଭାରତୀୟ ଭାଷାନାं ଜନନୀ ଭବତି? କେଉଁ ଭାଷାଟି ସବୁ ଭାରତୀୟ ଭାଷାମାନଙ୍କର ଜନନୀ? ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ଦେଖିଥିଲେ, ପୂର୍ବ କୋଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ, 19ରେ ମଧ୍ୟ ଆସିଥିଲା ବୋଧେ, ଏଇଟା ଆସିଥିଲା। ସେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଯଦି ପ୍ରାକ୍ଟିସ୍ କରିଥିଲେ କ'ଣ ଆମକୁ ସୁବିଧା ହେବ, ଏକ୍ଜାମ୍ରେ ଆସିଲା ଡାଇରେକ୍ଟ ଆନ୍ସର୍ ଦେଇଦେବ। ତ ଏଠି କ'ଣ ହେଉଛି, ସଂସ୍କୃତ ଭାଷା, ହିନ୍ଦୀ ଭାଷା, ଓଡ଼ିଆ ଭାଷା, ଆଙ୍ଗ୍ଲୋ ଭାଷା, ସର୍ବେଷାं ଭାଷାନାं ଜନନୀ ଇଏ ଆସିଲା ମାନେ ଏହାର ଗୋଟେ କେବଳ ଅପସନ୍ ଆମେ କ'ଣ, ସଂସ୍କୃତ ଭାଷା। ସବୁ ଭାଷାଙ୍କର ଜନନୀ କିଏ? ହିନ୍ଦୀ ଭାଷା ନୁହଁ, ଆଙ୍ଗ୍ଲ ଭାଷା, ଓଡ଼ିଆ ଭାଷା ନୁହଁ, ଆଙ୍ଗ୍ଲ ଭାଷା ନୁହଁ, ଏସବୁ ଭାଷା ଗୁଡ଼ିକର ଜନନୀ ସଂସ୍କୃତ ଭାଷା। ତ ସବୁ ଭାଷା ଗୁଡ଼ିକର ଜନନୀ ହେଉଛି କିଏ? ସଂସ୍କୃତ ଭାଷା। ଓଡ଼ିଆ ଭାଷାୟାं ପ୍ରାୟଶଃ ପ୍ରତିଶତಂ କତି ଶବ୍ଦାଃ ସଂସ୍କୃତ ମୂଳକମ୍? ଓଡ଼ିଆ ଭାଷାର ପ୍ରାୟତଃ କେତେ ପ୍ରତିଶତ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଆସିଛି? କାହିଁକିନା ସଂସ୍କୃତ ଭାଷା ସବୁ ଭାଷାର ଜନନୀ, ତାର ସଂସ୍କୃତ ଭାଷାରୁ ହିଁ ଆସୁଛି ସବୁ ଭାଷା ଗୁଡ଼ିକ। ଆମେ ଇଂଲିଶରେ ଦେଖିବା ମଦର, ଆଉ ସଂସ୍କୃତ କ'ଣ ମାତରଃ, ମାତୃ, ମାତୁଃ। ତ କ'ଣ ହେଉଛି, ମାତୃ ଏବଂ ମଦର ସେମ୍ ଆସୁଛି। ତାହେଲେ ସଂସ୍କୃତ ଭାଷା ଯେହେତୁ ପ୍ରାଚୀନ ଭାଷା, ସଂସ୍କୃତ ଭାଷାରୁ ହିଁ ଇଂଲିଶ ଭାଷାକୁ ନିଆଯାଇଛି, 100% ସିଓର ସମସ୍ତେ ଜାଣିବ, କାହିଁକିନା ଇଂଲିଶ ଭାଷା ପରେ ଆସିଛି, ହେଲା। ତ ଏଠି ଓଡ଼ିଆ ଭାଷା ମଧ୍ୟ କ'ଣ ହେଇଛି, ସଂସ୍କୃତ ଭାଷାରୁ ଯେହେତୁ ଏଗୁଡ଼ିକ ପ୍ରାୟ ସବୁ ସୃଷ୍ଟି ହେଇଛନ୍ତି, ଓଡ଼ିଆ ଭାଷାର କେତେ ପ୍ରତିଶତ ଶବ୍ଦ ଗୁଡ଼ିକ ସଂସ୍କୃତ ମୂଳକମ୍, ମୂଳ ଭାଷା କ'ଣ ହେଉଛି ସଂସ୍କୃତ, କେତେ? ୟାର ରାଇଟ୍ ଆନ୍ସର୍ ହେଉଛି 70, 80, 90 ଏବଂ 50। Right answer option number B, 80, ପ୍ରାୟ 80%, 80% କ'ଣ ହେଉଛି ଶବ୍ଦ ସଂସ୍କୃତ ମୂଳକମ୍, ବୁଝିଲା। ହଉ, ତାପରେ ଆମେ ଦେଖିବା ଏବେ 3 ନମ୍ବର, ଡ୍ୟାସ୍ ବିନା ଭାଷା ଶିକ୍ଷାୟାः ଉଦ୍ଦେଶ୍ୟं ପୂର୍ଣ୍ଣं ନ ଭବତି। ଡ୍ୟାସ୍ ବିନା ଭାଷା ଶିକ୍ଷାୟାः ଉଦ୍ଦେଶ୍ୟं ପୂର୍ଣ୍ଣं ନ ଭବତି। କାହାର ବିନାରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ? ଲକ୍ଷ୍ୟ, ଜ୍ଞାନ, ସଂସ୍କୃତମ ଏବଂ ମହତ୍ତ୍ୱମ। ତ ଏଠି କ'ଣ ହେବ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିନା ମହତ୍ତ୍ୱରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ, ମହତ୍ତ୍ୱ ରହିବା ଦରକାର। ତାପରେ ଦେଖିବା 4 ନମ୍ବର, ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନାं ନିର୍ଦ୍ଧାରଣ ସମये ତ୍ରୟଃ ପକ୍ଷାः ସन्ति, ଅର୍ଧସ୍ତେନୁ କଃ ନ ଉପଯୁକ୍ତଃ ପକ୍ଷଃ। ସଂସ୍କୃତ ଶିକ୍ଷଣରେ ଉଦ୍ଦେଶ୍ୟର ମାନଙ୍କ ମଧ୍ୟରୁ ନିର୍ଦ୍ଧାରିତ ସମୟେଷୁ ତ୍ରୟଃ ପକ୍ଷାः ସନ୍ତି, ତିନିଟା ପକ୍ଷ ଅଛି କେଉଁଟା ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟରେ। ତାପରେ ଏଇ ଯେଉଁ ଆମ ତଳେ ଯେଉଁ ଚାରିଟି ଅପସନ୍ ଦିଆଯାଇଛି, ଏଇ ଭିତରମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ନୁହେଁ, କେଉଁଟି ନୁହଁ ଉଦ୍ଦେଶ୍ୟ କାହାର ସଂସ୍କୃତ ଶିକ୍ଷଣର? ମନୋବୈଜ୍ଞାନିକ ପକ୍ଷ, ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ ଏବଂ ମନୋଗତ୍ୟାତ୍ମକ ପକ୍ଷ। ତ ଆମେ ଯଦି ଦେଖିବା ଜ୍ଞାନାତ୍ମକ, ଭାବାତ୍ମକ, ମନୋଗତ୍ୟାତ୍ମକ ପକ୍ଷ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟରେ ଆସିବ। ତିନିଟି ଯେଉଁ ତ୍ରୟ ପକ୍ଷ ଅଛି ଆସିବ, କିନ୍ତୁ ମନୋବୈଜ୍ଞାନିକ ପକ୍ଷ ଏଟା ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟରେ ଆସିବ ନାହିଁ। ତ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଲା। ତ ଦେଖିବା 5 ନମ୍ବର ଦେଖିବା। ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟସ୍ୟ ଅନ୍ତର୍ଗତାः ତ୍ରୟଃ ମୁଖ୍ୟାः ବିନ୍ଦବଃ ସନ୍ତି, ଅଧସ୍ତେନ ସୁକଃ ନ ଉପଯୁକ୍ତଃ ବିନ୍ଦୁଃ। କ'ଣ କହୁଛି ସେ? ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟରେ ଅନ୍ତର୍ଗତ ଉଦ୍ଦେଶ୍ୟମାନଙ୍କର ଅନ୍ତର୍ଗତରେ ତ୍ରୟଃ ମୁଖ୍ୟାः ବିନ୍ଦବଃ ସନ୍ତି। ତ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକର ଅନ୍ତର୍ଗତରେ ତିନିଟି ମୁଖ୍ୟ ବିନ୍ଦୁ ଅଛି। ଅଧସ୍ତେନସୁ କହ ନୋପଯୁକ୍ତ ବିନ୍ଦୁ। ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଆ ଭିତରୁ କେଉଁଟା ଉପଯୁକ୍ତ ବିନ୍ଦୁ ନୁହଁ? ତ ଆମେ ଯଦି ଦେଖିବା, ଦିଶା, ବ୍ୟବସ୍ଥିତ ପରିବର୍ତ୍ତନ, ଜ୍ଞାନମ ଏବଂ କ୍ରିୟା। ଜ୍ଞାନ, କ୍ରିୟା, ବ୍ୟବସ୍ଥିତ ପରିବର୍ତ୍ତନ ଆସୁଛି। ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର 9। ଦିଶା ଆସିବ, ବ୍ୟବସ୍ଥିତ ପରିବର୍ତ୍ତନ ଆସିବ ଏବଂ କ୍ରିୟା ମଧ୍ୟ ଆସିବ, କିନ୍ତୁ ଜ୍ଞାନଟି ଏଠାରେ ଉପଯୁକ୍ତ ବିନ୍ଦୁ ନୁହଁ। ଅପସନ୍ ଆମେ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 6। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ କତି ପକ୍ଷାः ସନ୍ତି? ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ କରିବାରେ କେତୋଟି ପକ୍ଷ ଅଛି? ପଞ୍ଚପକ୍ଷାः, ଷଟ୍ପକ୍ଷାः, ତ୍ରୟପକ୍ଷାः, ଚତ୍ୱାର ପକ୍ଷାः। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଷଟ୍ ପକ୍ଷାः। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ କେତୋଟି ପକ୍ଷ ଆସୁଛି? ଛଅଟି ପକ୍ଷ। ତ ଆମେ ଯଦି ୟାକୁ ଏକ୍ସପ୍ଲେନ୍ ସହିତ କିଛି ଟିକେ ଜାଣିବା ବିଷୟରେ, ତ ଜ୍ଞାନାତ୍ମକ ପକ୍ଷ କ'ଣ? ତ କ'ଣ କ'ଣ ସେଇ ଛଅଟି ପକ୍ଷ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଅଛି, କେତୋଟି ଆମେ ଜାଣିଲେ? ଛଅଟି ପକ୍ଷ ଅଛି। ଛଅଟି ପକ୍ଷ କ'ଣ କ'ଣ? ଜ୍ଞାନାତ୍ମକ ପକ୍ଷରେ ଆସୁଛି ଛଅଟି ପକ୍ଷ। କ'ଣ କ'ଣ? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା ନିହାତି ଆବଶ୍ୟକ। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟର ଯେଉଁ ଛଅଟି ପକ୍ଷ ରହିଛି, କେତୋଟି ପକ୍ଷ? ଛଅଟି ପକ୍ଷ। ସେଗୁଡ଼ିକ କ'ଣ କ'ଣ ନୋଟ୍ କରିକି ଲେଖିଦିଅ। ନୋଟ୍ କର ସାଙ୍ଗେ ସାଙ୍ଗେ ଏବଂ ଲେଖ। କ'ଣ? ଜ୍ଞାନ, ବୋଧ। ବୋଧ ମାନେ ଅବଗାହନାତ୍ମକ ଜ୍ଞାନ, ବୋଧ, ବୋଧ ମାନେ ଜାଣିବା ଏବଂ ଜ୍ଞାନ ମାନେ ଜ୍ଞାନ କରିବା। ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣମ, ସଂଶ୍ଳେଷଣମ, ମୂଲ୍ୟାଙ୍କନମ, ଛଅଟି ହେଇଗଲା। ଠିକ୍ ଅଛି, ଆମେ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 7। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ ଷଟ୍ ପକ୍ଷାः ସନ୍ତି, ଅଧୋଲିଖିତେଷୁ କଃ ଏକଃ ପକ୍ଷ ନ ଭବତି? ଦେଖ, ମୁଁ କେତୋଟି ପକ୍ଷ କହିଲି ଆଉ ପକ୍ଷ କ'ଣ କ'ଣ କହିଲି। ଯଦି ଛଅଟି ଯାକ ପକ୍ଷକୁ ନୋଟ୍ କରିକି ମନେ ନ ରଖିବ, ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ଟି ନିଶ୍ଚିନ୍ତ 100% ଭୁଲ କରିବ। କ'ଣ ପାଇଁ? କାହିଁକିନା ତୁମେ ମନେ ରଖିବନି, ଜାଣିବ କେମିତି? ତ ମନେ ରଖିବା ନିହାତି ଦରକାର। ଛଅଟି ଯାକ ପକ୍ଷକୁ ନୋଟ୍ କର ଏବଂ ଲେଖ। ମୁଁ ଆଉ ଥରେ ମଧ୍ୟ କହିଦେବି ଏଠି କ'ଣ କ'ଣ ଆମେ ଦେଖିଥିଲେ ଛଅଟି ପକ୍ଷ। ଜ୍ଞାନ, ଜ୍ଞାନ ଆସିଗଲା, ବୋଧ, ବୋଧ ଆସିଗଲା ଏବଂ ପ୍ରୟୋଗ, ପ୍ରୟୋଗ ମଧ୍ୟ ଏଠି ଆସିଗଲା। ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ। ଆଉ ରହିଲା କେଉଁଠି? ଗ୍ରହଣ। ଗ୍ରହଣ ଆମର ନାହିଁ ସେଇ ଛଅଟି ପକ୍ଷରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗ୍ରହଣ। ଗ୍ରହଣଟି ପକ୍ଷ ଏକ ପକ୍ଷ ନ ଭବତି, ଏଇ ପକ୍ଷଟି ନୁହଁ। କେଉଁଠି? ଗ୍ରହଣ ହେଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ ଷଟ୍ ପକ୍ଷାः ସନ୍ତି, ଅଧୋଲିଖିତେଷୁ କଃ ଏକ ପକ୍ଷ ନ। ପୁଣି ଏଇଟା ସେଇଟା କ୍ୱେଶ୍ଚିନ୍ ପଚାରୁଛି, ଆଉ ଥରେ ସେଇଟା ପଚାରୁଛି। ସେଠି ତିନିଟା ପଚାରିଲା, ଏଠି ତିନିଟା ପଚାରୁଛି। ବ୍ୟବସ୍ଥା, ବିଶ୍ଳେଷଣମ, ସଂଶ୍ଳେଷଣମ, ମୂଲ୍ୟାଙ୍କନମ। ଆମେ କ'ଣ ଦେଖିଥିଲେ? ଜ୍ଞାନ, ବୋଧ, ଜ୍ଞାନ, ବୋଧ, ପ୍ରୟୋଗ ଏବଂ ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ ହେଇଗଲା ଛଅଟା। ଏବଂ ବ୍ୟବସ୍ଥା, ଏଠାରେ ବ୍ୟବସ୍ଥାଟି ଆମର କ'ଣ ହେଉଛି? ବ୍ୟବସ୍ଥାଟି ଆମର ଛଅଟି ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟରେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନ ଭବତି ଦେଇଛି ନା, ହେବନି। ତ option number A right answer. ତାପରେ କ୍ୱେଶ୍ଚିନ୍ 9 ଦେଖିବା। ୟସ୍ମିନ୍ ପକ୍ଷେ ଅଭିବୃତ୍ତି ମୂଲ୍ୟ ରୂପ, ଅଭିବୃତ୍ତି ମୂଲ୍ୟ, ରୁଚି, ପ୍ରଶଂସା, ସମ୍ବନ୍ଧ ଉଦ୍ଦେଶ୍ୟାନି ସମ୍ମିଳିତାନି ସନ୍ତି, ସହ ପକ୍ଷଃ କଃ? ତାପରେ 9 ନମ୍ବର ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏଇଠି କେଉଁ ପକ୍ଷରେ ଆସୁଛି? ୟସ୍ମିନ୍ ପକ୍ଷେ ଅଭିବୃଦ୍ଧି ମୂଲ୍ୟ, ରୁଚି, ପ୍ରଶଂସା, ସମ୍ବନ୍ଧ ଉଦ୍ଦେଶ୍ୟାନି ସମ୍ମିଳିତାନି ସନ୍ତି, ସହ ପକ୍ଷଃ କଃ? ସେଇ ପକ୍ଷଟି କେଉଁଟି? ସେଇ ପକ୍ଷଟି ଆସୁଛି କେଉଁଠି? ଭାବାତ୍ମକ ପକ୍ଷରେ ଆସିବ। ଆମେ ପ୍ରଥମ କୋଶ୍ଚିନ୍ କୋଶ୍ଚିନ୍ରେ ମଧ୍ୟ ଦେଖିଥିଲେ ଆଗରୁ କ'ଣ କେତୋଟି ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଆସୁଛି, କେତୋଟି? ତିନୋଟି ଦେଖିଥିଲେ, ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ ଏବଂ ମନୋଗତ୍ୟାତ୍ମକ ପକ୍ଷ। ମନୋବୈଜ୍ଞାନିକ ପକ୍ଷରେ ସେଠି ଆମେ ଏଲିମିନେଟ୍ କରିଥିଲେ। ତ ସେଇଥିରୁ ଯେଉଁ ଏଠି କୋଶ୍ଚିନ୍ ଏଇଟା ଦେଇଛି, ୟସ୍ମିନ୍ ପକ୍ଷେ ଅଭିବୃଦ୍ଧି ମୂଲ୍ୟ ରୁଚି ପ୍ରଶଂସା ସମ୍ବନ୍ଧ ଉଦ୍ଦେଶ୍ୟାନି ସମ୍ମିଳିତାନି ସନ୍ତି ସହ ପକ୍ଷ ଭବତି ଭାବାତ୍ମକ ପକ୍ଷ। ସେ ପକ୍ଷଟି ହେଉଛି କ'ଣ? ଭାବାତ୍ମକ ପକ୍ଷ ହେଲା। ତ right answer option number A। ତାପରେ ଦେଖିବା ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ ଷଟ୍ ପକ୍ଷାः ସन्ति, ଅଧୋଲିଖିତେଷୁ କଃ ଏକଃ ପକ୍ଷଃ ନ ଭବତି। ତ ସେ କହୁଛି ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣରେ 6ଟି ପକ୍ଷ ଅଛି, ଅଧୋଲିଖିତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି କହ ଏକ ପକ୍ଷ ନ ଭବତି, କେଉଁ ଗୋଟିଏ ପକ୍ଷ ହେବ ନାହିଁ। ତ ଆମେ ପ୍ରଥମେ ଜାଣିବା ଦରକାର, ଆମେ ଯେମିତି ଜ୍ଞାନାତ୍ମକ ପକ୍ଷର 6ଟି ଉଦ୍ଦେଶ୍ୟକୁ ମନେ ରଖିଲେ, ନୋଟ୍ କଲେ, ତ ଭାବାତ୍ମକ ପକ୍ଷର ମଧ୍ୟ 6ଟି ଉଦ୍ଦେଶ୍ୟ କ'ଣ କ'ଣ ଆମେ ଜାଣିବା ଦରକାର। ତାପରେ ଆମେ ଆମର ଆନ୍ସର୍ଟି କରିପାରିବା। ତ ଆମେ ଏବେ ଚାଲ ଦେଖିବା କ'ଣ ସେଇ 6ଟି ପକ୍ଷ। ଖାତା ଧର, ଖାତା ଖୋଲ, ପେନ୍ ଧର, ନୋଟ୍ କର। କ'ଣ ନୋଟ୍ କରିବ? ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ 6ଟି ପକ୍ଷ। କ'ଣ କ'ଣ 6ଟି ପକ୍ଷ? ପ୍ରଥମ ହେଲା ଗ୍ରହଣମ, ଦ୍ୱିତୀୟ ହେଲା ଅନୁକ୍ରିୟା, ତୃତୀୟ ହେଲା ସନ୍ତୋଷ ଏବଂ ଚତୁର୍ଥ ହେଲା ଅନୁମୂଲ୍ୟମ, ପଞ୍ଚମ ହେଲା ଚିନ୍ତନମ, ଛଅରେ ହେଲା ବ୍ୟବସ୍ଥା। ଏଇ 6ଟିକି ମନେ ବି ରଖିବ ହେଲା। ତ ଏଠି ଆମେ ଏହାର 10 ନମ୍ବରର ରାଇଟ୍ ଆନ୍ସର୍ କରିପାରିବା ଯେତେବେଳେ ଏଇଟାକୁ ମନେ ରଖିବା। ତ ଆମେ ଏଠି ଗୋଟେ ଗୋଟେ ଏଲିମିନେଟ୍ କରିବା। ସେ କ'ଣ କଲା? 6ଟି ପକ୍ଷ, ସେଠି କ'ଣ ଆସୁଛି? ଗ୍ରହଣମ, ଗ୍ରହଣ ଆସିବ, ଏବଂ କ'ଣ ଦେଲା? ଅନୁକ୍ରିୟା, ଅନୁକ୍ରିୟା 2ରେ ଆସିଛି, ଏବଂ କ'ଣ ଦେଲା? ପ୍ରୟୋଗ, ପ୍ରୟୋଗ ଆମର ନାହିଁ। ଆଉ କ'ଣ ଦେଇଛି? ସନ୍ତୋଷ, ସନ୍ତୋଷ ମଧ୍ୟ ଅଛି ତୃତୀୟରେ। ଗ୍ରହଣ, ଅନୁକ୍ରିୟା, ସନ୍ତୋଷ, ଅନୁମୂଲ୍ୟମ, ଚିନ୍ତନମ, ବ୍ୟବସ୍ଥା। ତ ଏଠାରେ ପ୍ରୟୋଗ ନାହିଁ, ଯେହେତୁ ପ୍ରୟୋଗଟା କେଉଁଠି ଆସୁଛି? ଜ୍ଞାନାତ୍ମକ ପକ୍ଷରେ ଆସୁଛି। ତ ଏଠାରେ ନ ଭବତୀ ଦେଇଛି, ନ ଭବତୀ option number C is right answer ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ଭାବାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ ଷଟ୍ ପକ୍ଷାः ସନ୍ତି, ଅଧସ୍ତନେଷୁ କହ ଏକ ପକ୍ଷ ନ ଭବତି। ସେଠି ଦେଲା ତିନିଟି, ଏଠି ମଧ୍ୟ ତିନିଟି ଦେଇଛି। ଯଦି ତୁମର ମନେ ରଖିବ ସେଥିପାଇଁ ସେ ବାର ବାର ଆମେ କ୍ୱେଶ୍ଚିନ୍ଟି ପଚାରୁଛୁ ହେଲା। 6ଟି କ'ଣ କ'ଣ? ଗ୍ରହଣମ ଗଲା, ଅନୁକ୍ରିୟା, ସନ୍ତୋଷ, ଆଉ କ'ଣ କ'ଣ ଥିଲା ତିନିଟା? ଅନୁମୂଲ୍ୟମ ହେଲା, ଅନୁମୂଲ୍ୟମ, ତାପରେ ଚିନ୍ତନମ ବି ଅଛି ଏବଂ ବ୍ୟବସ୍ଥା ଅଛି, କିନ୍ତୁ ବିଶ୍ଳେଷଣମଟି ନାହିଁ ନା। ବିଶ୍ଳେଷଣମ, ସଂଶ୍ଳେଷଣ, ମୂଲ୍ୟାଙ୍କନମ ଆସୁଛି ଜ୍ଞାନାତ୍ମକ ପକ୍ଷରେ। ତ କ୍ୱେଶ୍ଚିନ୍ ନମ୍ବର 11 ରାଇଟ୍ ଆନ୍ସର୍ ନ ଭବତୀ ଦେଇଛି। ସଦା ଏଇଟାକୁ ଇମ୍ପୋର୍ଟାଣ୍ଟ ମନେ ଜାଣୁଥିବ କ'ଣ ଦେଇଛି, ସେଠି କ'ଣ ପଚାରିଛି। ନ ଭବତୀ ଦେଇଛି, ନ ଭବତୀ ମାନେ ବିଶ୍ଳେଷଣଟି ହେବନି, ଯେହେତୁ ବିଶ୍ଳେଷଣଟି ଆସୁ କୋଉଠି? ଜ୍ଞାନାତ୍ମକ ପକ୍ଷରେ ଶୈକ୍ଷିକ ଉଦ୍ଦେଶ୍ୟରେ ଆସିବ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କହ ପକ୍ଷଃ ଗାମକ କ୍ରିୟାସୁ ଶାରୀରିକ କ୍ରିୟାସୁ ଚ ଅଧିକಂ ବଲಂ ଦଦାତି। କେଉଁ ପକ୍ଷଟି ଗାମକ କ୍ରିୟାସୁ ଶାରୀରିକ କ୍ରିୟାସୁ ଚ ଅଧିକ ବଳ ଦେଉଛି? କେଉଁ କ୍ରିୟାଟି? ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ, ମନୋଗତ୍ୟାତ୍ମକ ପକ୍ଷ ଏବଂ ମନୋବୈଜ୍ଞାନିକ ପକ୍ଷ। ତ ଏହାର ରାଇଟ୍ ଆନ୍ସର୍ ହେଇଛି, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ମନୋଗତ୍ୟାତ୍ମକ ପକ୍ଷ ଏହାର ରାଇଟ୍ ଆନ୍ସର୍ ହେବ ହେଲା। ହେଲା, ଏଇଟା ମଧ୍ୟ ଗୋଟେ ମନେ ରଖିବା ପାଇଁ ନିହାତି ଆବଶ୍ୟକ, ମନେ ରଖ ମଧ୍ୟ, ନୋଟ୍ କର। କ'ଣ କହ ପକ୍ଷ, ଏଠି କ'ଣ ଲେଖିବା? ମନୋଗତ୍ୟାତ୍ମକ ପକ୍ଷ ଗାମକ କ୍ରିୟାସୁ ଶାରୀରିକ କ୍ରିୟାସୁ ଚ ଅଧିକಂ ବଲಂ ଦଦତି। ମନୋଗତ୍ୟାତ୍ମକ ପକ୍ଷ ଗାମକ କ୍ରିୟାସୁ ଶାରୀରିକ କ୍ରିୟାସୁ ଚ ଅଧିକಂ ବଲಂ ଦଦାତି। ଏଇଟା ମଧ୍ୟ ଲେଖିଦେଇଥାଉ। ଏହା ହେଉଛି କ'ଣ? ମନୋଗତ୍ୟାତ୍ମକ ପକ୍ଷ। ତାପରେ ଆମେ ଦେଖିବା ଅପସନ୍ ନମ୍ବର 13 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। କୁତ୍ର ଶିକ୍ଷକଃ ମୂଲ୍ୟସ୍ୟ ମହତ୍ତ୍ୱं ଦର୍ଶୟନ୍ ଛାତ୍ରେଭ୍ୟଃ ଉଚିତ ଦର୍ଶନಂ ପ୍ରଦଦାତି। କେଉଁଠାରେ ଶିକ୍ଷକ ମୂଲ୍ୟସ୍ୟ ମହତ୍ତ୍ୱं ଦର୍ଶୟନ୍ ଛାତ୍ରେଭ୍ୟଃ ଉଚିତ ଦର୍ଶନಂ ଉଚିତ ନିର୍ଦ୍ଦେଶନಂ ପ୍ରଦଦାତି। ତାପରେ ଆମେ ଅପସନ୍ ଦେଖିବା ଗ୍ରହଣେ, ଅନୁକ୍ରିୟାୟାମ, ବ୍ୟବସ୍ଥାୟାମ ଏବଂ ଚିନ୍ତନେ। ତ 13ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଚିନ୍ତନେ ହେଲା। କ୍ୱେଶ୍ଚିନ୍ 14, ଉଚିତ ଭାବେନ ସହ ଶିକ୍ଷଣସ୍ୟ ବିଚାରାଣାं କ୍ରମବଦ୍ଧତୟା ୟତ୍ର ଭବନ୍ତି ସଃ କଃ। ଉଚିତ ଭାବରେ, ଉଚିତ ଅନୁସାରେ ସହ ଭାଷଣସ୍ୟ ବିଚାରାଣାं, ଭାଷଣର ବିଚାର ଗୁଡ଼ିକ କ୍ରମବଦ୍ଧତୟା ୟତ୍ର ଭବନ୍ତି ସହ କଃ। ସନ୍ତୋଷ, ବୋଧ, ବ୍ୟବସ୍ଥା ଏବଂ ପ୍ରୟୋଗ। ତ ୟାର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ ହେବ? ଅପସନ୍ ନମ୍ବର ଏ, ସନ୍ତୋଷ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସନ୍ତୋଷ। ଆମେ ଦେଖିବା ଏବେ 15 ନମ୍ବର। ମନୋଗତ୍ୟାତ୍ମକ ପକ୍ଷେ ଷଡ଼୍ ବର୍ଗାଃ ସନ୍ତି। ମନୋଗତ୍ୟାତ୍ମକ ପକ୍ଷରେ ଛଅଟି ବର୍ଗ ଅଛି ସନ୍ତି। ଅଧୋଲିଖିତେଷୁ କଃ ଏକଃ ବର୍ଗ ନ ଭବତି। ଅଧୋଲିଖିତରୁ କେଉଁ ଗୋଟିଏ ବର୍ଗ ହେବ ନାହିଁ? ଯେମିତି ଜ୍ଞାନାତ୍ମକ ଭାବାତ୍ମକରେ ଛଅ ଛଅଟି ଆସିଥିଲା, ଆମେ ତାକୁ ମନେ ରଖିଲେ। ସେହିପରି ମନୋଗତ୍ୟାତ୍ମକ ପକ୍ଷରେ ମଧ୍ୟ ଛଅଟି ବର୍ଗ ଆସୁଛି ଏବଂ ତାର ଏଠି ଜାଣିବା ପାଇଁ, ମନେ ରଖିବା ପାଇଁ ସେଠି କୋଶ୍ଚିନ୍ ଦିଆଯାଇଛି। ତ ଏଠି ଆମେ ଜାଣି ରଖିବା ମନୋଗତ୍ୟାତ୍ମକ ପକ୍ଷରେ ଛଅଟି କ'ଣ, ୟାକୁ ବି ମଧ୍ୟ ନୋଟ୍ କରିବା ନିହାତି ଆବଶ୍ୟକ, ନୋଟ୍ କରିଦିଅ। ପ୍ରଥମରେ ଉଦ୍ଦୀପନମ, ଦ୍ୱିତୀୟରେ କାର୍ଯ୍ୟକରଣମ, ତୃତୀୟରେ ନିୟନ୍ତ୍ରଣମ, ଚତୁର୍ଥରେ ସମାୟୋଜନମ, ପଞ୍ଚମରେ ସ୍ୱଭାବୀକରଣମ ଏବଂ ଷଷ୍ଠରେ ହେଉଛି ସ୍ୱଭାବ ପକ୍ଷମ। ନାଇଁ, ପଞ୍ଚମରେ ହେଉଛି ସ୍ୱାଭାବିକରଣ ଏବଂ ଛଅରେ ହେଉଛି ସ୍ୱଭାବ। ହେଲା, ତ ଆମେ ଏଠି ଗୋଟେ ଗୋଟେ ଏଲିମିନେଟ୍ କରି ଚାଲିବା। କ'ଣ ହେଲା? ଉଦ୍ଦୀପନମ। ତ ଏଠି ଉଦ୍ଦୀପନ ଅଛି, ଉଦ୍ଦୀପନ ରହିବ, ସେ ନ ହେବ ଭବତି ହେବନି, ଏଲିମିନେଟ୍ କରିବା, ତାକୁ କାଟିବା। ତ ଦ୍ୱିତୀୟରେ କ'ଣ ଯଦି କାର୍ଯ୍ୟକରଣ, କାର୍ଯ୍ୟକରଣ ମଧ୍ୟ ଅଛି। ତୃତୀୟରେ ନିୟନ୍ତ୍ରଣ, ନିୟନ୍ତ୍ରଣ ମଧ୍ୟ ଅଛି ଏବଂ ଚିନ୍ତନମ ନାହିଁ। ଏବଂ ଚିନ୍ତନମଟି ଆମେ ଯଦି ଦେଖିବା, ଚିନ୍ତନଟି କେଉଁଠି ଆସିବ? ଚିନ୍ତନଟି ଆସୁଛି ଭାବାତ୍ମକ ପକ୍ଷରେ ଆସିବ। ତ ରାଇଟ୍ ଆନ୍ସର୍ ହେଇଯିବ ଚିନ୍ତନମ। ହେଲା, 15 ନମ୍ବର ରାଇଟ୍ ଆନ୍ସର୍ ବି। ତାପରେ ଦେଖିବା 16 ନମ୍ବର ଆମେ ଦେଖିବା। ମନୋଗତ୍ୟାତ୍ମକ ପକ୍ଷେ ସ୍ଥିତେଷୁ ଷଡ଼୍ ବର୍ଗେଷୁ କଃ ଏକଃ ବର୍ଗ ନ ଭବତି। ମନୋଗତ୍ୟାତ୍ମକ ପକ୍ଷେ ସେଇଟା ସେ ଛଅଟା ଅଛି, ତ ସେଠି ତିନିଟା, ଏଠି ତିନିଟା ଏଲିମିନେଟ୍ କରିବା ପାଇଁ ଦୁଇଟା କୋଶ୍ଚିନ୍ ଦେଇଛି। ତ ଆମେ ଫାଷ୍ଟ ଦେଖିଲେ ଉଦ୍ଦୀପନ, କାର୍ଯ୍ୟକରଣ, ନିୟନ୍ତ୍ରଣ ଏବଂ ସମାୟୋଜନ ଆସିବ, ସ୍ୱାଭାବିକରଣ ରହିବ, ଆଉ କ'ଣ ଥିଲା ସ୍ୱଭାବ, ଇଏ ବି ମଧ୍ୟ ରହିବ, କିନ୍ତୁ ମୂଲ୍ୟାଙ୍କନ ନାହିଁ। ହେଲା, 16 ରାଇଟ୍ ଆନ୍ସର୍ ମୂଲ୍ୟାଙ୍କନ ନ ଭବତି ଦେଇଛି ନା। ତାପରେ ଦେଖିବା, ଟାଇମ୍ ଅଧିକା ହେଇଯାଉଛି, ସେଥିପାଇଁ ମୁଁ ଟିକେ ସ୍ପିଡ଼ ଏଠି କରିଦେଉଛି। ୟସ୍ମିନ୍ ପକ୍ଷେ ମନସଃ ଭାବେନ ସହ ସଂଯୋଗ ଭବତି ସହ ପକ୍ଷଃ ଭବତି। ୟସ୍ମିନ୍ ପକ୍ଷେ ମନସଃ ଭାବେନ ସହ ସଂଯୋଗ, ମନର ଭାବ ସହିତ ସଂଯୋଗ ହେଉଛି, ସେ ପକ୍ଷଟି ଏଠି କ'ଣ ହେବ? ମନୋଭାବ, ସମାୟୋଜନମ, ଚିନ୍ତନମ, ଜ୍ଞାନମ। ତ 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସମାୟୋଜନମ, ସମାୟୋଜନ ହେଉଛି। ହେଲା, କୋଶ୍ଚିନ୍ ନମ୍ବର 18। ବିଦ୍ୟାଳୟାନାं ପାଠ୍ୟକ୍ରମେ ସଂସ୍କୃତ ଭାଷା अपि ସଂଯୋଜ୍ୟା ଇତି ଏକଃ ଆୟୋଗଃ ଉକ୍ତବାନ୍। ବିଦ୍ୟାଳୟାନାं ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମରେ ସଂସ୍କୃତ ଭାଷାକୁ ସଂଯୋଜ୍ୟ କରିବା ପାଇଁ କେଉଁ ଆୟୋଗ କହିଥିଲେ? ସଂସ୍କୃତ ଆୟୋଗ, ଶିକ୍ଷା ଆୟୋଗ, ମାଧ୍ୟମିକ ଶିକ୍ଷା ଆୟୋଗ, ରାଧାକୃଷ୍ଣ ଆୟୋଗ। ଏହାର ରାଇଟ୍ ଆନ୍ସର୍ ହେଇଯିବ ମାଧ୍ୟମିକ ଶିକ୍ଷା ଆୟୋଗରେ କୁହାଯାଇଥିଲା ବିଦ୍ୟାଳୟ ଗୁଡ଼ିକରେ କ'ଣ ହେଉଛି ସଂସ୍କୃତ ଶିକ୍ଷାକୁ ଆଣିବା ପାଇଁ, ଯୋଜନା କରିବା ପାଇଁ, ସଂଯୋଜ୍ୟ କରିବା ପାଇଁ। ତାପରେ ହେଉଛି 19 ନମ୍ବର କୋଶ୍ଚିନ୍। ସଂସ୍କୃତಂ ଭାରତେ ପୁରାତନ ବିଚାରାଣାं ସମ୍ବାହିକ ଶୈକ୍ଷଣିକ ସାଂସ୍କୃତିକ ପରମ୍ପରାଣାं ସଂରକ୍ଷିକା ଅସ୍ତି ଇତି କଃ ଉକ୍ତବାନ୍। କ'ଣ କହୁଛି? ସଂସ୍କୃତ ଭାରତେଷୁ, ଭାରତର ପୁରାତନ ଯେଉଁ ବିଚାର ଗୁଡ଼ିକ ରହିଛି ସେଇଗୁଡ଼ିକ ସଂସ୍କୃତ ଶୈକ୍ଷଣିକ ସଂସ୍କୃତ ଶିକ୍ଷଣ ପରମ୍ପରାଣାं ସଂରକ୍ଷିକା ଅସ୍ତି ଇତି କଃ ଉକ୍ତବାନ୍। କିଏ କହିଥିଲେ ଭାରତର ପରମ୍ପରା ଗୁଡ଼ିକ ସଂରକ୍ଷଣ ସୁରକ୍ଷିତ ହିସାବରେ ରହିଛି ବୋଲି କିଏ କହିଥିଲେ? ବି.ଡି. ଜତି ଏବଂ ରାଧାକୃଷ୍ଣ, ମାଧ୍ୟମିକ ଶିକ୍ଷା ଆୟୋଗ, ମୁଦାଲିୟର ଆୟୋଗ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ବି.ଡି. ୟତି ଇଏ କହିଥିଲେ। ତାପରେ ଯିବା ଆମେ 20। ଓଡ଼ିଶା ପ୍ରଦେଶେ ମାଧ୍ୟମିକ ବିଦ୍ୟାଳୟେଷୁ ସଂସ୍କୃତ ଶିକ୍ଷା ଭାଷା ରୂପେଣ ପାଠ୍ୟନ୍ତେ। ଓଡ଼ିଶା ପ୍ରଦେଶରେ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତ ଶିକ୍ଷାକୁ ଭାଷା ରୂପରେ ପଢ଼ାଯାଉଛି, ପାଠ୍ୟତ ଉଚିତ କେଉଁଠି?
ଏ ହେଉଛି କ'ଣ? ଚତୁର୍ଥୀ, ପ୍ରଥମା ଏବଂ ଦ୍ୱିତୀୟ, ତୃତୀୟା। ଏ ବାକ୍ୟଟିର କ'ଣ ହେଉଛି ଏଠି? ତୃତୀୟା ବିଭକ୍ତି ହେଉଛି। ଭାଷା ରୂପେଣ ପାଠ୍ୟତେ କ'ଣ ହେଉଛି? ତୃତୀୟା ବିଭକ୍ତି ହେଇଯିବ। 21 ନମ୍ବର ଦେଖିବା। ଭାରତୀୟ ଡ୍ୟାସ୍ ଭାରତୀୟ ସଂସ୍କୃତି ଆତ୍ମା। ଭାରତୀୟ ସଂସ୍କୃତିର ଆତ୍ମା କିଏ? ସଂସ୍କୃତମ, ଭଗବାନ, ଈଶ୍ୱର, ପ୍ରାଣଃ। ସଂସ୍କୃତମ ସଂସ୍କୃତିସ୍ତଥା, ସଂସ୍କୃତମ ସଂସ୍କୃତିସ୍ତଥା। ୟା ମାନେ ହେଉଛି ସଂସ୍କୃତ ହେଉଛି ଭାରତୀୟ ସଂସ୍କୃତି ଗୁଡ଼ିକର ଆତ୍ମା। ତ option number A is right answer, option number A right answer. ତା ଦେଖିବା 22 ନମ୍ବର। କେନ ଛାତ୍ରାः ପରିସ୍ଥିତି ପରିବର୍ତ୍ତନେ ଇତି ସ୍ୱବ୍ୟବହାରେ ସ୍ଥିରଭାବସ୍ୟ ପ୍ରଦର୍ଶनं କରୋତି? କେନ ଛାତ୍ରः ପରିସ୍ଥିତି ପରିବର୍ତ୍ତନେ ସତି ସ୍ୱବ୍ୟବହାରେ ସ୍ଥିରଭାବସ୍ୟ ପ୍ରଦର୍ଶनं କରୋତି? କାର୍ଯ୍ୟକରଣେ, ଅନୁମୂଳନେ, ଜ୍ଞାନେନ, ସମାୟୋଜନେନ। 22ର ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅନୁମୂଳନେନ। ମୁଁ ପଢ଼ି ଯାଉଛି, ଡବଲ୍ ଡବଲ୍ ପଢ଼ୁଛି ବୁଝିବା ପାଇଁ, ସେଥିପାଇଁ ଲେଟ୍ ହେଉଛି। ଆମେ ଟିକେ ସ୍ପିଡ଼ ଏଥର ପଢ଼ିବା, ଟାଇମ୍ ବହୁତ ହେଇଯାଉଛି। Question number 23। ଅଧସ୍ତନେଷୁ କଃ ମାଧ୍ୟମିକ ଶିକ୍ଷା ଆୟୋଗଃ? ଏଗୁଡ଼ିକ ମଧ୍ୟରୁ ମାଧ୍ୟମିକ ଶିକ୍ଷା ଆୟୋଗ କେଉଁଟି? ରାଧାକୃଷ୍ଣ ଆୟୋଗ, ସଂସ୍କୃତ ଆୟୋଗ, ମୁଦାଲିୟର ଆୟୋଗ ଏବଂ ଶିକ୍ଷା ଆୟୋଗ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମୁଦାଲିୟର ଆୟୋଗ। ତାପରେ 24, ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନାं ନିର୍ଦ୍ଧାରଣ ସମये କସ୍ମିନ୍ ପକ୍ଷେ ଶରୀରେ ମନସି ଚ ଉତ୍ତେଜନା ଜାୟତେ येन ଆଗ୍ରହः ଭବତି? ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରଣ ସମୟରେ କସ୍ମିନ୍ ପକ୍ଷେ, କେଉଁ ପକ୍ଷରେ ଶରୀର ମନସି, ଶରୀର ଏବଂ ମନରେ ଉତ୍ତେଜନା ଆସିଥାଏ, ଜାୟତେ ୟେନ ଆଗ୍ରହ ଭବତି। କୋଉଟା? ଜ୍ଞାନାତ୍ମକ ପକ୍ଷେ, ଚିନ୍ତନ ପକ୍ଷେ, ଗ୍ରହଣ ପକ୍ଷେ ଏବଂ ଉଦ୍ଦୀପନ ଇତି ପକ୍ଷେ। ତ 24ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଉଦ୍ଦୀପନ ଇତି ପକ୍ଷେ। 25, ମାଧ୍ୟମିକ ସ୍ତରେଷୁ ସଂସ୍କୃତ ଶିକ୍ଷଣସ୍ୟ କିମ୍ ଉଦ୍ଦେଶ୍ୟಂ ନ ଭବତି? ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷଣର କେଉଁଟି ଉଦ୍ଦେଶ୍ୟ ହେବ ନାହିଁ? ସଂସ୍କୃତ ଭାଷା ଅଭିରୁଚି ଉତ୍ପାଦନಂ, ଶ୍ଲୋକାନାं ବାକ୍ୟାନାं ଚ ପଠନେ ସ୍ପଷ୍ଟ ଉଚ୍ଚାରଣಂ, କୌଶଳ ସମ୍ପାଦନಂ, ଆଧ୍ୟାତ୍ମିକ ଜ୍ଞାନେନ ସାକಂ ଲୌକିକ ଜ୍ଞାନ ସମ୍ପାଦନಂ, ଭାରତୀୟ ଭାଷାୟାः ସଂରକ୍ଷଣାର୍ଥಂ। ତ 25ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାରତୀୟ ଭାଷାୟାः ସଂରକ୍ଷଣାୟ। ହେଲା, ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 26। ଅଧୋଲିଖିତେଷୁ କିମ୍ ସଂସ୍କୃତ ଶିକ୍ଷଣସ୍ୟ ମହତ୍ତ୍ୱं ନ ଭବତି? ସଂସ୍କୃତ ଶିକ୍ଷଣର ମହତ୍ତ୍ୱ ଏଠି ମଧ୍ୟରୁ କେଉଁଟା ହେବ ନାହିଁ? ବସୁଧୈବ କୁଟୁମ୍ବକମ୍ ଇତି ଭାବନାଃ ବିକାଶାର୍ଥं, ରସାନୁଭୂତେः ସମ୍ପାଦନಂ, ରସ ଅନୁଭୂତିର ସମ୍ପାଦନ ଏବଂ ଶୈକ୍ଷିକ ବିକାଶାର୍ଥಂ, ବୌଦ୍ଧିକ ବିକାଶାର୍ଥମ, ଆଧ୍ୟାତ୍ମିକ ବୌଦ୍ଧିକ ବିକାଶ, ଆଧ୍ୟାତ୍ମିକ ନୈତିକ ଜ୍ଞାନାର୍ଥମ, ଇଏ ବି ହେବା ନିହାତି ଦରକାର। ବସୁଧୈବ କୁଟୁମ୍ବକମ୍ ଏ ଭାବନା ସଂସ୍କୃତର ତ ମହତ୍ତ୍ୱପୂର୍ଣ୍ଣ। ସଂସ୍କୃତର ତ ବସୁଧୈବ କୁଟୁମ୍ବକମ୍ ବୋଲି ଭାବନା ଆମେ ଜାଣିଲେ କେଉଁଠୁ? ସଂସ୍କୃତରୁ। ତ ସଂସ୍କୃତ ଶିକ୍ଷଣର ମହତ୍ତ୍ୱ ମଧ୍ୟ ସେ ରହିବା ଦରକାର, କିମ୍ବା ରସ ଆସ୍ୱାଦନ କରିବା ପାଇଁ, ରସ ଅନୁଭୂତି କରିବା ପାଇଁ ସଂସ୍କୃତ ଶିକ୍ଷା ଏହା ହେଇପାରିବ ନାହିଁ। ତ ଏଠାରେ 26ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ହେଲା। 27, ମାନସିକ ବିକାଶ ଆନନ୍ଦାନୁଭୂତି ରସାନୁଭୂତି ଚ ସଂସ୍କୃତ ଶିକ୍ଷଣସ୍ୟ କ'ଣ ହେବ? ମାନବ ବିକାଶ, ଆନନ୍ଦାନୁଭୂତି, ରସାନୁଭୂତି ଚ ସଂସ୍କୃତ ଶିକ୍ଷଣ ମହତ୍ତ୍ୱ, ଉଦ୍ଦେଶ୍ୟ, ଦୋଷ ଏତେଷୁ କିମପି ନ। 27ର ଆନ୍ସର୍ ହେଇଯିବ କ'ଣ ହେଉଛି? ମହତ୍ତ୍ୱ ହେଇଯିବ। 28, ସଂସ୍କୃତ ଭାଷାୟାः ସରଳ ସାହିତ୍ୟେନ ସହ ପରିଚୟ ସମ୍ପାଦनं ସଂସ୍କୃତ ଶିକ୍ଷଣସ୍ୟ ମହତ୍ତ୍ୱं ଦୋଷः ଉଦ୍ଦେଶ୍ୟମ୍ ଏତେଷୁ କିମପି ନ। ତ 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉଦ୍ଦେଶ୍ୟ ଆସିବ। ସଂସ୍କୃତ ଭାଷାର ସରଳ ସାହିତ୍ୟେନ ସହ ପରିଚୟ ସମ୍ପାଦନ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ। 29, ଅଧୋଲିଖିତେଷୁ କିಂ ମାଧ୍ୟମିକ ସ୍ତରେଷୁ ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟं ନ ଭବତି? ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ କେଉଁଟି ନାହିଁ? କଲ୍ୟାଣ ଶକ୍ତିଃ ସର୍ଜନାତ୍ମକ ଶକ୍ତିଃ ସମ୍ବର୍ଦ୍ଧନମ୍, କଲ୍ୟାଣ ଶକ୍ତିଃ ସର୍ଜନାତ୍ମକ ଶକ୍ତିଃ ସମ୍ବର୍ଦ୍ଧନମ୍ ହେବନି। ଆତ୍ମାନୁଶାସନମ୍, ଆତ୍ମା ଅନୁଶାସନ ସଂସ୍ଥାପନାର୍ଥମ, ଆତ୍ମା ଅନୁଶାସନ ସଂସ୍ଥାପନମ ଉଦ୍ଦେଶ୍ୟ ନ ଭବତି ଦେଇଛି ନା, ତ ଏଇଟା ଆସିପାରେ, କେବଳ ଆତ୍ମ ଅନୁଭୂତି ଏସବୁ କରିବା ପାଇଁ ସଂସ୍ଥାନ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ ବି ହିଁ ହେବ। ହେଲା, 29ର option number B right answer. Question number 30, ଟିକେ ସ୍ପିଡ଼ ପଳାଉଛି, ଯଦି ବୁଝି ନ ପାରୁଛ କହିବ। ଆଉ ନେକ୍ସଟ କ୍ଲାସ୍ରୁ 20ଟା ଲେଖା କୋଶ୍ଚିନ୍ କରିବା, କିନ୍ତୁ ଟାଇମ୍ ଯାଉ, ତାକୁ ଏକ୍ସପ୍ଲେନ୍ ସହିତ କରିବା। 30, ଶିକ୍ଷା ଶାସ୍ତ୍ରୀଭିः ପ୍ରଶିକ୍ଷଣ ସ୍ତରେ ବିଶିଷ୍ଟ ଭାଷା ଶିକ୍ଷଣେ ଷଡ୍ ଲକ୍ଷିତାଧିଗମः ବିଶେଷାः ସ୍ୱୀକୃତାः, ଅଧସ୍ତନେଷୁ କः ତସ୍ୟାନ୍ତର୍ଗତः ନ ଭବତି। ଶିକ୍ଷାଶାସ୍ତ୍ରୀମାନେ ପ୍ରଶିକ୍ଷଣ ବିଷୟରେ ଯେଉଁ ବିଶିଷ୍ଟ ଭାଷା ଶିକ୍ଷଣ ଗୁଡ଼ିକର 6ଟି ଲକ୍ଷିତାଧିଗମ ବିଷୟରେ ସ୍ୱୀକୃତ କରିଛନ୍ତି, ସେଇମାନଙ୍କ ଭିତରୁ ଏଇଠି ଯେଉଁ ଦିଆଯାଇଛି ତା ଭିତରୁ କେଉଁଟି ହେବନି? ଅଜ୍ଞାନାତ୍ମକ, ସଂଶ୍ଳେଷଣାତ୍ମକ, ଜ୍ଞାନାତ୍ମକ, ମୂଲ୍ୟାଙ୍କନାତ୍ମକ। 30ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଜ୍ଞାନାତ୍ମକ। ଏମିତି କୌଣସି ଶିକ୍ଷାଶାସ୍ତ୍ରୀ ଦେଇନାହାନ୍ତି ଲକ୍ଷିତାଧିଗମ ବିଶେଷ, ତ ଏଠାରେ ହେବ ନାହିଁ। ଆର ଗୁଡ଼ିକ ହେବ, ସଂଶ୍ଳେଷଣ, ଜ୍ଞାନାତ୍ମକ, ମୂଲ୍ୟାଙ୍କନ ହେବ। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅଧସ୍ତନେଷୁ କଃ ଏକଃ ଲକ୍ଷିତାଧିଗମ ବିଶେଷଃ ନ ଭବତି। ଲକ୍ଷିତାଧିଗମ ବିଶେଷ କେଉଁଟି ହେବ ନାହିଁ? ବିଶ୍ଳେଷଣାତ୍ମକ, ଅନୁପ୍ରୟୋଗାତ୍ମକ, ପଠନାତ୍ମକ, ଅବଗାହନାତ୍ମକ। 31ର ଆନ୍ସର୍ ରାଇଟ୍ ଆନ୍ସର୍ ହେଇଯିବ ପଠନାତ୍ମକ। 32, ସଂସ୍କୃତ ପାଠନାର୍ଥं କତି କୌଶଳାନି ସन्ति? ସଂସ୍କୃତ ପାଠନାର୍ଥं କତି କୌଶଳାନି ସन्ति? ଏକಂ, ଦ୍ୱେ, ତ୍ରୀଣି, ଚତ୍ୱାରି। ରାଇଟ୍ ଆନ୍ସର୍ ହେଇଯିବ ଚତ୍ୱାରି। ସଂସ୍କୃତ ପାଠନାର୍ଥं ଚାରିଟି କୌଶଳୀ ହେଲା। ଆମେ ତ ଜାଣିଲେ ସଂସ୍କୃତ ପଠନ ପାଇଁ ଚାରୋଟି କୌଶଳ ଅଛି, କିନ୍ତୁ ସେଇ କୌଶଳ ଚାରିଟି କ'ଣ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବା ଦରକାର, କାହିଁକିନା କୋଶ୍ଚିନ୍ ଆସିପାରେ, ତିନିଟି ଅପସନ୍ ଦେଇଦେବ ଆଉ ଦେଇ ଗୋଟେ ଅଲଗା ଦେଇଥିବ, ତା ଭିତରୁ କେଉଁଟା ଏଲିମିନେଟ୍ କରିବ ହେଲା। ତମେ ଏଠାରେ ଏଇ ଚାରିଟି କୌଶଳକୁ ଜାଣି ରଖିବା ନିହାତି ଆବଶ୍ୟକ। ପୁଣି ଥରେ କହିବି, ଖାତାକୁ ଖୋଲ, ପେନ୍କୁ ଧର ଏବଂ ନୋଟ୍ କର। କ'ଣ? ସଂସ୍କୃତ ପାଠନାର୍ଥಂ ଚତ୍ୱାରି କୌଶଳାନି ସନ୍ତି। ପ୍ରଥମ ଶିକ୍ଷଣ କୌଶଳମ, ପ୍ରଥମ ହେଉଛି ଶ୍ରବଣ କୌଶଳମ, ଦ୍ୱିତୀୟରେ ଭାଷଣ କୌଶଳମ, ତୃତୀୟ ପଠନ କୌଶଳମ ଏବଂ ଚତୁର୍ଥ ଲିଖନ କୌଶଳମ। ଶ୍ରବଣ, ଭାଷଣ, ପଠନ, ଲିଖନ ହେଲା ଚାରିଟି କୌଶଳ। 33 ନମ୍ବର, ଭାଷାୟାः ପ୍ରାଥମିକं କୌଶଳं କିମ୍ ଇତି? ଭାଷାୟାः ପ୍ରାଥମିକ, ଭାଷାର ଶିକ୍ଷା ଗ୍ରହଣ ପାଇଁ ପ୍ରାଥମିକ କୌଶଳ କେଉଁଟି? ପଠନମ, ଲିଖନମ, ଶ୍ରବଣମ ଏବଂ ଭାଷଣମ। ତ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଶ୍ରବଣମ। ଶୁଣିବ, ଶ୍ରବଣ କରିବ ହେଲା। ଶୁଣିବ 1, ତାପରେ କ'ଣ କରିବ? ଶୁଣିବ, କହିବ, ତାପରେ ପଢ଼ିବ ଏବଂ ଚତୁର୍ଥରେ ଲେଖିବ ହେଲା। ଫାଷ୍ଟ ଶୁଣିବ, କହିବ, ଲେଖିବ, ତାପରେ ପଢ଼ିବ ଏବଂ ଲେଖିବ ହେଲା। ଲେଖିବାଟା ଚତୁର୍ଥରେ। ତାପରେ 34 ନମ୍ବର କ୍ୱେଶ୍ଚିନ୍ ଯିବା। ଭାଷା ଶିକ୍ଷଣସ୍ୟ ପ୍ରଧାନମ୍ ଉଦ୍ଦେଶ୍ୟମ୍ ଅସ୍ତି, ତେ ଚ କେ? ଭାଷା ଶିକ୍ଷଣର ପ୍ରଧାନ ଉଦ୍ଦେଶ୍ୟ ଅସ୍ତି, ପ୍ରଧାନ ଉଦ୍ଦେଶ୍ୟ ଦ୍ୱୟମ୍ ଅସ୍ତି, ଦୁଇଟି ଅଛି। ସେଗୁଡ଼ିକ କ'ଣ କ'ଣ? ବିଚାର ଗ୍ରହଣಂ, ବିଚାର ଶ୍ରବଣಂ ଚ, ବିଚାର ଗ୍ରହଣಂ, ବିଚାର ଲେଖନಂ ଚ, ବିଚାର ଲେଖନಂ, ବିଚାର ଅଭିବ୍ୟକ୍ତି, ବିଚାର ଗ୍ରହଣಂ, ବିଚାର ଅଭିବ୍ୟକ୍ତି ଚ। ତ 34ର ଆନ୍ସର୍ ହେଇଯିବ କ'ଣ? ବିଚାର ଗ୍ରହଣಂ, ବିଚାର ଅଭିବ୍ୟକ୍ତି ଚ। ଭାଷଣ, ଭାଷା ଶିକ୍ଷା କହୁଛି ନା, ଭାଷା ଶିକ୍ଷଣ ସେ ପ୍ରଧାନ ଉଦ୍ଦେଶ୍ୟ ବିଚାର ଗ୍ରହଣ କରିବ ଏବଂ ବିଚାର ଅଭିବ୍ୟକ୍ତି କରିବ। 35 ନମ୍ବର ଦେଖିବା ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 35। ଭାଷା ଶିକ୍ଷଣାୟ ଚତ୍ୱାରି କୌଶଳାନି ସନ୍ତି, ଅଧୋଲିଖିତେଷୁ କଃ ସମୀଚୀନଃ କ୍ରମଃ? ଭାଷା ଶିକ୍ଷଣର ଯେଉଁ ଚାରୋଟି କ୍ରମ କୌଶଳ ଗୁଡ଼ିକ ଆମେ ଏବେ ଆଗରେ ପଢ଼ିଲେ, ସେ ଚାରୋଟି କୌଶଳ କ'ଣ କ'ଣ ଏବଂ ତାର କ୍ରମ କ'ଣ ହେଲା। ଚାରୋଟି କୌଶଳ ଦେଇଦେଇଛି, କିନ୍ତୁ କ୍ରମ କ'ଣ, ସେ ଚାରୋଟି କୌଶଳକୁ ମନେ ରଖିବ ଏବଂ କେଉଁ କ୍ରମରେ କେଉଁଠି ରହିଛି ତାକୁ ମନେ ରଖିବ, ସିରିଏଲ୍ ୱାଇଜ୍ ମନେ ରଖିବ। ଯଦି ମନେ ରଖି ନ ପାରୁଛ, ସଂସ୍କୃତରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ସାଂସ୍କ୍ରିଟ କ୍ରମ ତ ଏଠି କହିବି, ଇଂଲିଶରେ ମଧ୍ୟ କହିଦେଉଛି।
ଇଂଲିଶରେ ହେଉଛି କ'ଣ? LSRW। ଏଇଟା ହେଉଛି କ୍ରମ ଇଂଲିଶର, ହେଲା। ଫାଷ୍ଟ ଏଲ୍ କ'ଣ ହେଉଛି? ଲିସନିଂ। ଏସ୍ରୁ ହେଉଛି ସ୍ପିକିଂ, ଆର୍ରୁ ହେଉଛି ରିଡ଼ିଂ, ଏ ଡବ୍ଲୁ ହେଉଛି ରାଇଟିଂ, ହେଲା। ଲିସନିଂ ମାନେ ଶ୍ରବଣ, ଶୁଣିବ, ହେଲା। ତାପରେ କ'ଣ ହେଉଛି? ସ୍ପିକିଂ, କହିବ, ଭାଷଣ, ହେଲା। ତାପରେ ଆର୍ ରିଡ଼ିଂ ହେଉଛି ପଢ଼ିବ, ପଠନ ଏବଂ ରାଇଟିଂ ଲେଖନ। ତ ଅପସନ୍ ନମ୍ବର ଏ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ, ହେଲା। ଶ୍ରବଣ କୌଶଳ, ଭାଷଣ, ପଠନ ଏବଂ ଲେଖନ କୌଶଳ। ଏତେ ଟାଇମ୍ ଦେଇଛି ସେଠି, ମନେ ରଖିବା ନିହାତି ଆବଶ୍ୟକ, ମନେ ରଖ। 36 ନମ୍ବର, ଶ୍ରବଣ କୌଶଳସ୍ୟ କତି ସାଧନାନି ସନ୍ତି? ଶ୍ରବଣ କୌଶଳ କେତୋଟି ସାଧନା ଅଛି? ତ ଶ୍ରବଣ କୌଶଳ ସାଧନ କେତୋଟି ହେଉଛି? 8ଟି ସାଧନ ଅଛି। ଶ୍ରବଣ କୌଶଳ ସାଧନ ଗୁଡ଼ିକ 8ଟି। ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ ଏକ୍ସପ୍ଲେନ୍ କରୁନି। ଆମେ ଆଜି 40ଟା କୋଶ୍ଚିନ୍ ହିଁ କରିବା, କାହିଁକିନା ଅଧା 30 ମିନିଟ୍ ଅଲରେଡ଼ି ପଳେଇ ସାରିଲାଣି। 37 ନମ୍ବର କ୍ୱେଶ୍ଚିନ୍, ଛାତ୍ରାଣାं ଚିନ୍ତନ ତର୍କ ନିରୀକ୍ଷଣ ସ୍ମରଣ ସଂଶ୍ଳେଷଣ ବିଶ୍ଳେଷଣାଦୟଃ କେନ କୌଶଳାନି ପ୍ରଶିକ୍ଷ୍ୟନ୍ତେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶ୍ରବଣ କୌଶଳ। 38 ନମ୍ବର, ଭାଷଣ ସାମର୍ଥ୍ୟ ମୁପାର୍ଜନାୟ କସ୍ୟ କୌଶଳସ୍ୟ ଆବଶ୍ୟକତା ଅସ୍ତି? ଭାଷଣ ସାମର୍ଥ୍ୟ ଉପାର୍ଜନ ପାଇଁ କେଉଁ କୌଶଳଟି ଆବଶ୍ୟକତା ଅଛି? ତ 38ର ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ? ସି, ଶ୍ରବଣ କୌଶଳ ଆବଶ୍ୟକତା ଅଛି, ହେଲା। ତ 39 ଦେଖିବା, ଅଧସ୍ତାସ୍ମାत् କଃ ଶ୍ରବଣ କୌଶଳସ୍ୟ ସାଧनं ନ ଭବତି? ଏଇଗୁଡ଼ିକ ମଧ୍ୟରୁ ଶ୍ରବଣ କୌଶଳର ସାଧନ କେଉଁଟି ନୁହଁ? ଗୁରୁମୁଖମ୍, ଶ୍ରବଣ କୌଶଳ ହେଲା, ଶୁଣିବାର ଯେଉଁ କୌଶଳ, ଶ୍ରବଣ କୌଶଳ ସାଧନ ନାହିଁ। ପୁସ୍ତକମ୍, ଆକାଶବାଣୀ, ଧ୍ୱନି ବିସ୍ତାରକ ଯନ୍ତ୍ରମ୍। ତ 39ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପୁସ୍ତକମ୍। ପୁସ୍ତକରୁ କ'ଣ ଶୁଣୁଛ କି? ଗୁରୁମୁଖରୁ ଶୁଣିଲ, ଆକାଶବାଣୀରୁ ଶୁଣିଲ, ଧ୍ୱନି ବିସ୍ତାର ମୁଖରୁ ଶୁଣିଲ, ଶୁଣିଲ ନା ନାହିଁ? କିନ୍ତୁ ପୁସ୍ତକରୁ ଶୁଣୁଛ କି? ପୁସ୍ତକରୁ ତୁମେ ପଢ଼ିବ, ହେଲା। 40 ନମ୍ବର କ୍ୱେଶ୍ଚିନ୍, ଅଧସ୍ମାत् କଃ ଶ୍ରବଣ କୌଶଳସ୍ୟ ସାଧनं ନ ଭବତି? ୟାଗୁଡ଼ିକରୁ ମଧ୍ୟ କେଉଁଟି ଶ୍ରବଣ କୌଶଳ ସାଧନ ନୁହଁ? ହେଲା, ପରିବାର ସଦସ୍ୟା, ଦୂରବାଣୀ, ଦୂରଦର୍ଶନ ଏବଂ ପୁରାଣ ଗ୍ରନ୍ଥାଃ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ କହିପାରିବ? Option number D right answer ହେବ, ଅପସନ୍ ନମ୍ବର ଡି। ନ ଭବତି ଦେଇଛି ନା, ହେବନି। ପୁରାଣ ଗ୍ରନ୍ଥରେ ଆମେ ଶୁଣିବାନି ସେ ପୁସ୍ତକ। ଦୂରବାଣୀ, ଦୂରବାଣୀ ଅର୍ଥାତ୍ କ'ଣ? ଯେଉଁ ହେଉଛି ମୋବାଇଲ ଫୋନ୍, ଦୂରବାଣୀ ଯନ୍ତ୍ର, ମୋବାଇଲରୁ ଆମେ ଶୁଣୁଛନ୍ତି। ଦୂରଦର୍ଶନ ଅର୍ଥାତ୍ ଟିଭି, ଟିଭିରୁ ଆମେ ଦେଖୁଛନ୍ତି, ଶୁଣୁଛନ୍ତି ବି। ଟିଭିରୁ ଦେଖିଲେ ଶୁଣିଲେ, ଦୂରବାଣୀରୁ ଶୁଣିଲେ, ପରିବାର ସଦସ୍ୟ ଆମ ବାପା ମା ଭାଇ ଭଉଣୀ ଯାହା କହୁଛନ୍ତି ଆମେ ଶୁଣୁଛନ୍ତି, ସେ ବି ମଧ୍ୟ ଶ୍ରବଣ କୌଶଳ ସାଧନ ହେବ। କିନ୍ତୁ ପୁସ୍ତକ ପୁରାଣ ଗ୍ରନ୍ଥରୁ ଆମେ ଶୁଣିଲେ କି? ତାକୁ ଆମେ ପଢ଼ିବା, ହେଲା। ପୁରାଣ ଗ୍ରନ୍ଥକୁ ଆମେ ପଢ଼ିବା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 40ର ଅପସନ୍ ନମ୍ବର ଡି, ହେଲା। ଆଜି ପାଇଁ ଏତିକି, ଟାଇମ୍ ତ ବହୁତ ହେଇଗଲାଣି, ଆଉ 30 ମିନିଟ୍ 34 ମିନିଟ୍ ହେଇଗଲାଣି। ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖ। ପସନ୍ଦ ଆସୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର। ଠିକ୍ ଅଛି, ନେକ୍ସଟ କ୍ଲାସ୍ ଆମେ ଆଉ କିଛି ଡିସ୍କସନ୍ କରିବା। ଜୟ ହିନ୍ଦ।